ଓଡ଼ିଶା ଏବଂ ଓଡ଼ିଶାର ନିର୍ବାଚନ, ଓଡ଼ିଶାର ପ୍ରଶାସନ, ଓଡ଼ିଶାର ପୁଲିସ ପ୍ରଶାସନ, ଏସବୁ କେବଳ ଓଡ଼ିଶାରେ ଖବର ହେଇକି ରହିନି। ଗତକାଲିଠୁ ଜାତୀୟ ସ୍ତର ଗଣମାଧ୍ୟମରେ ମଧ୍ୟ ପ୍ରବଳ ସମାଲୋଚନାର ଶିକାର ହେଇଛି ଓଡ଼ିଶା। କେବଳ ଜାତୀୟ ନୁହେଁ, ବିଭିନ୍ନ ଅନ୍ତର୍ଜାତୀୟ ସ୍ତରୀୟ ନ୍ୟୁଜ୍ ଚ୍ୟାନେଲରେ ଓଡ଼ିଶା ଏକ ନମ୍ବର ହେଇକରି ଆଲୋଚନା ହେଉଛି। ଓଡ଼ିଶାକୁ ଅପମାନ କରାଯାଉଛି। ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି ସବୁ ବର୍ତ୍ତମାନ ଏକଦମ ଅପମାନିତ ହେଉଛି ଏବଂ ଏସବୁ ଜଣକ ପାଇଁ ହେଉଛି, ସେ ହେଉଛି ତାମିଲ ହିରୋ ଭି.କେ. ପାଣ୍ଡିଆନ। ଆସନ୍ତୁ, କ'ଣ ହେଇଛି କ'ଣ ନାହିଁ ଘଟଣା, ଏ ବିଷୟରେ ଆମେ ତେରଛା ବଣରେ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର।
ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି ମିଶନ?
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ନ୍ୟୁଜ୍ ପଢ଼ୁଥିବେ ଏବଂ ଯଦି କେହି ଜାତୀୟ ନ୍ୟୁଜ୍ ଦେଖୁଥିବେ, ହିନ୍ଦୀ ଇଂଲିଶ ନ୍ୟୁଜ୍, ସେଠି ମଧ୍ୟ ଆପଣ ଦେଖିଥିବେ ଯେ ଗତକାଲି ଅପରାହ୍ନରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପ୍ରଶାସନ, ଓଡ଼ିଶାର ପୋଲିସ, ଓଡ଼ିଶାର ସିଏମ୍ଓ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଥାର୍ଡ଼ ଫ୍ଲୋର, ଏସବୁ ଆଲୋଚନା ଭିତରେ ରହିଛି ଏବଂ ତା ସାଙ୍ଗରେ ରହିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ହାତ ଥରା, ଥରା ହାତକୁ ନେଇ ଚାଲିଛି ଆଲୋଚନା। ଦୁଇଟା ଜିନିଷରେ ବର୍ତ୍ତମାନ ଅଛି, ଶୀର୍ଷ ସ୍ତରରେ ଅଛି ଆଲୋଚନାରେ। ଗୋଟେ ହେଉଛି ନବୀନଙ୍କର ଅସୁସ୍ଥତା, ଗୋଟେ ହେଉଛି ନବୀନଙ୍କର ଅସୁସ୍ଥତା। ତାଙ୍କର ଅସୁସ୍ଥତାକୁ କେମିତି ଆଳ କରିକିରି ଜଣେ ତାମିଲ ହିରୋ ଟୋଟାଲ ପ୍ରଶାସନ ଉପରେ ନିଜର ଅଙ୍କୁଶ ଲଗେଇଛି ଏବଂ ଓଡ଼ିଶାର ଶାସନ ଉପରେ କେମିତି ଅଙ୍କୁଶ ଲଗେଇଛି, ସେଇଟା ଗତକାଲି ପ୍ରମାଣିତ ହେଇଛି। ଆମେ ଆପଣଙ୍କୁ କହି ରଖୁ, ପୂର୍ବରୁ ଏ ବିଷୟରେ ଆମେ ଅଭିଯୋଗ କରିକି ଆସୁଛୁ, କେହି କହିନଥିଲେ ନା, ଆମ ଚ୍ୟାନେଲ କହିଥିଲା। ଆମେ ଆପଣଙ୍କୁ ଜଣେଇଥିଲୁ ଯେ ତାମିଲନାଡ଼ୁର ହିରୋ, ତାମିଲନାଡ଼ୁ ଯେଉଁ ଚାକିରି କରିବା ପାଇଁ ଯିଏ ଆସିଥିଲା, ସେ ଲୋକଟି ସପ୍ତମ ଧନୀ ହେଲାଣି, ଏ ନବୀନ ପଟ୍ଟନାୟକକୁ କବଳିତ କରି ରଖିଛି ଏବଂ ସିଧାସଳଖ ବ୍ଲାକମେଲ୍ କରୁଛି। ଏ ବିଷୟରେ ଆମେ ଆପଣଙ୍କୁ କହିଥିଲୁ ଏବଂ ଏହା ସତ୍ୟ ପ୍ରମାଣିତ ହେଇଛି। ଆଗରୁ ତ ପ୍ରମାଣିତ ହେଇଥିଲା, ଯେଉଁଟାକି ଅନ୍ୟମାନେ ଗୁରୁତ୍ୱ ଦେଉନଥିଲେ, ଗତକାଲି ସମସ୍ତେ ଗୁରୁତ୍ୱ ଦେଇଛନ୍ତି। କୌଣସି ଏକ ନିର୍ବାଚନୀ ସଭାରେ ନବୀନ ବାବୁ ଭାଷଣ ଦେଉଥିଲେ, ନିଜର ଅଭିଭାଷଣ ରଖୁଥିଲେ। ପାଣ୍ଡିଆନ ବାବୁ ତ ତାଙ୍କର ଛାଇ ଭଳି ରହିଛନ୍ତି। ଯେମିତି ସୁଦାମା ପାଖରେ କୃଷ୍ଣ, ଯେମିତି ରାଧା ପାଖରେ କୃଷ୍ଣ, ଯେମିତି ହନୁମାନ ହେଉଛନ୍ତି ଶ୍ରୀରାମଙ୍କ ପାଖରେ, ଯେମିତି ପ୍ରେମିକ ହେଇକରି ରାଧା କୃଷ୍ଣଙ୍କୁ ପାଇବା ପାଇଁ ବ୍ୟାପକ ହେଉଥିଲେ, ବିକଳ ହେଉଥିଲେ, ସେମିତି ବର୍ତ୍ତମାନ କିଏ କୃଷ୍ଣ କିଏ ରାଧା ତ ଆମେ ଜାଣିନୁ, କିନ୍ତୁ ନବୀନ ବାବୁ ପାଣ୍ଡିଆନଙ୍କର ସମ୍ପର୍କ ହେଉଛି ରାଧାକୃଷ୍ଣର ସମ୍ପର୍କ। ଇଏ ତ ହାତ ଥରୁଛି, ହାତ ଥରୁଛି କୁଆଡ଼େ? ସେ ହାତ ଥରୁଥିଲେ କେହି ଲୋକ ଜାଣିନଥାନ୍ତେ। ତାଙ୍କ ତ ହାତ ଥରେ ନା, ସେ ଥରା ହାତଟାକୁ ପାଣ୍ଡିଆନ ବାବୁ ତାକୁ ଯେଉଁ ପୋଡ଼ିୟମ ଭିତରକୁ ନେଉଛନ୍ତି, ଯେଉଁଟା ହେଉଛି ନ୍ୟୁଜ୍, ଯେଉଁଟାକି ପାଣ୍ଡିଆନ ବାବୁ। ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ଲୋକ, ନବୀନ ବାବୁଙ୍କ କଥା ଆମେ କହୁଛୁ, ତାଙ୍କ ଦୁଇ ହାତ ଯଦି ଥରୁଛି, ତାହେଲେ ସେ ଓଡ଼ିଶାକୁ ଚଳାଉଛନ୍ତି କେମିତି? ଆଉ ତ କଲମ କାଗଜରେ ହେଉନାହିଁ, ଏବେ ସବୁ ଡିଜିଟାଲ ହେଇଗଲାଣି। ଡିଜିଟାଲ ସିଗ୍ନେଚର ମୁଖ୍ୟମନ୍ତ୍ରୀଙ୍କର ଅଛି। ତ ହାତ ଥରୁଛି, ସେ କମ୍ପ୍ୟୁଟର କେମିତି ଚଳାଉଛନ୍ତି, ଲାପଟପ୍ କେମିତି ଚଳାଉଛନ୍ତି, ଆକ୍ସେସ୍ ନମ୍ବର କେମିତି ମାରୁଛନ୍ତି? ଏଇଟା ହେଉଛି ସନ୍ଦେହ। ଯେଉଁ ଇମ୍ପୋର୍ଟାଣ୍ଟ ଗୃହ ବିଭାଗ କୁହନ୍ତୁ, ଅନ୍ୟ ବିଭାଗ, ଅର୍ଥ ବିଭାଗ କୁହନ୍ତୁ, ସେ ଓଡ଼ିଶା ସରକାରର ଯେଉଁଗୁଡ଼ାକ ଅଛି ଏକଦମ ଗୁପ୍ତ କଥା, ଯେଉଁଟା କେବଳ ମୁଖ୍ୟମନ୍ତ୍ରୀ ଜାଣିବେ ଏବଂ ଚିଫ୍ ସେକ୍ରେଟାରୀ ଜାଣିବେ, ସେ କାମ କେମିତି ହେଉଛି, କିଏ କରୁଛି ଏ କଥା? କାରଣ ଆଙ୍କ ତ ହାତ ଥରୁଛି ନା, ଥଙ୍ଗ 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 କଥା କହୁଛନ୍ତି, ହାତ ଥରୁଛି। ଯେତେବେଳେ ଉଠୁଛନ୍ତି, ଦୁଇ ଜଣ ବଡ଼ିଗାର୍ଡ଼ ନେଇକି ଯାଉଛନ୍ତି। ଯେତେବେଳେ ରୁମାଲରେ ପୋଛୁଛନ୍ତି, ବଡ଼ିଗାର୍ଡ଼ ପୋଛୁଛନ୍ତି, ହାତ କାମ କରୁନାହିଁ। ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଯେଉଁଟା ଆମେ ଦେଖୁଛୁ ତାକୁ ହିଁ କହୁଛୁ। ତ ଏଇ ଯେଉଁ ଅସୁସ୍ଥ ବେଳେ ତାଙ୍କର, ସେ ପୁଣି ନବୀନ ବାବୁ ସ୍ପଷ୍ଟୀକରଣ ଯେ ମୁଁ ସୁସ୍ଥ ଅଛି, ଏଇଟା ଗୋଟେ ମ୍ୟାଟର ନୁହେଁ। It is a matter for Odisha, for 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନର କଥା। ନବୀନ ବାବୁ, ପାଣ୍ଡିଆନ ବାବୁ, ପୁଣି ଆପଣ ପାଣ୍ଡିଆନ ତାଙ୍କୁ ଲେଖି ଦେଇଦେଲେ। ଏଇଟା ଆପଣଙ୍କ ଦଳର କଥା ନୁହେଁ, ସେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ବିଷୟରେ ଜାଣିବାର ଓଡ଼ିଆମାନଙ୍କର ଅଧିକାର ଅଛି। 4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀକୁ ଚାହିଁ ବସିଛନ୍ତି, ତାଙ୍କର ସୁସ୍ଥତା ବିଷୟରେ ଆପଣ ପ୍ରକାଶ କାହିଁ କରୁନାହାନ୍ତି?
ହାତ ଥରୁଛି, ଜୋର ଜବରଦସ୍ତ ଆଣିକି ତାଙ୍କୁ ଆପଣ ମଞ୍ଚାସୀନ କରାଉଛନ୍ତି, ମଞ୍ଚରୁ ମଧ୍ୟ ପଳେଇ ଯାଉଛନ୍ତି। ପିକ୍ଚରଟା ଦେଖନ୍ତୁ ଆଜ୍ଞା, ପାଣ୍ଡିଆନ ବାବୁ ଉଦ୍ବୋଧନ ଦେଉଥିଲେ, ମଞ୍ଚରୁ ପଳେଇ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କେବଳ ମଞ୍ଚ ଛାଡ଼ିବା ଦେଖିଛନ୍ତି? କେତେବେଳେ କ'ଣ କରୁଛନ୍ତି? ଅତୀତରେ ବିଜୁ ଜନତା ଦଳର ଲୋଗୋ ଯେତେବେଳେ ଶ୍ରୀମୟୀ ମିଶ୍ର ଆଣ୍ଡ ଆଦର୍ଶ ଲଗାଉଥିଲେ, କାଢ଼ିକି ଫିଙ୍ଗି ଦେଇଛନ୍ତି। ତାଙ୍କ ମାଇଣ୍ଡ ଆଉ କାମ କରୁନାହିଁ। ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାର ନିଦର୍ଶନ ନମୁନା ହେଉଛି ଏଇସବୁ ଘଟଣା, ଗୋଟେ ପରେ ଗୋଟେ ଘଟଣା। ବର୍ତ୍ତମାନ ଯେଉଁ ହାତ ଥରିଲା, ପାଣ୍ଡିଆନ ତାକୁ ନେଇଗଲେ। ତ ଆମର କଥା ଥିଲା, ଓଡ଼ିଶା ଶାସନ କେମିତି ଚାଲୁଛି? ଯେଉଁଟା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା, ସବୁ ବିଭାଗର ଆକ୍ସେସ୍, ଯେଉଁଟା କୋଡ଼୍ ନମ୍ବର, ଯେଉଁଟାକୁ ଆପଣଙ୍କ ମୋବାଇଲର କୋଡ଼୍ ନମ୍ବର ଥିବ, ଏ ଯେଉଁ ସିକ୍ରେଟ୍ ନମ୍ବରଟା ଅଛି, ଏ ସିକ୍ରେଟ୍ ନମ୍ବରଟା କେବଳ CMS ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଏ। ସେଇଟା ପାଣ୍ଡିଆନ ପାଖରେ ଅଛି। ତା ଅର୍ଥ 15 ମସିହାରୁ ବିଜୁ ଜନତା ଦଳ ଏଭଳିଆ ଚାଲିଛି। ଏବଂ ଆପଣ ଦେଖିବେ, ଏଠି ଯେଉଁ କୋଠରୀ ତାଙ୍କର ଅଛି ତୃତୀୟ ମହଲା, ଏ ତୃତୀୟ ମହଲା ସବୁ କାମ ପରିଚାଳନା କରୁଛି। ତ ସେଇଥିରେ ସେ କ'ଣ କରୁଛନ୍ତି ନା, ସବୁ ଆକ୍ସେସ୍ ରହିଥିବା ଦୃଷ୍ଟିରୁ ନବୀନ ବାବୁ ଯେଉଁଟା ଜାଣୁ ବି ନାହାନ୍ତି, ତାକୁ ବି ଏ କାମରେ ଲଗେଇ ଦେଉଛନ୍ତି। ଯୋଜନା କରନ୍ତୁ, ଟ୍ରାନ୍ସଫର କରନ୍ତୁ, ପୋଷ୍ଟିଂ କରନ୍ତୁ, ସରକାରର ଯେକୌଣସି କଥା ପାଣ୍ଡିଆନ ବାବୁ କରୁଛନ୍ତି ଏବଂ ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି। ତ ବର୍ତ୍ତମାନ କଥା ହେଉଛି, ସ୍ପଷ୍ଟ ପ୍ରମାଣିତ ହେଉଥିବା ଯେ ପାଣ୍ଡିଆନ ବର୍ତ୍ତମାନ ଓଡ଼ିଶାକୁ ଚଳାଉଛନ୍ତି। ଶାସନ, ପୁଲିସ ପ୍ରଶାସନ ଉଭୟକୁ କେମିତି ଆପଣ ଦେଖିଥିବେ, ଅତୀତ ଚିଫ୍ ସେକ୍ରେଟାରୀ ମଧ୍ୟ ମୁହଁକୁ ତଳୁ କରିକି ଆଗରେ ପାଣ୍ଡିଆନ, ତାପରେ ଯେତେବେଳେ ସେ ସେକ୍ରେଟାରୀ ଥିଲେ, 5Tର ଯେତେବେଳେ ଥିଲେ, ତା ପଛେ ପଛେ ଚିଫ୍ ସେକ୍ରେଟାରୀ ଚାଲୁଥିଲେ। ଏଟା ଅପମାନ ନୁହେଁ? ଚିଫ୍ ସେକ୍ରେଟାରୀ ମୁଖ୍ୟ ଶାସକ ହେଲେ ସିନା ନବୀନ ବାବୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ପ୍ରଶାସକ ହେଉଛନ୍ତି ଚିଫ୍ ସେକ୍ରେଟାରୀ। ତାଙ୍କ ଅଧୀନରେ ଓଡ଼ିଶାର ସମସ୍ତ କର୍ମଚାରୀ, ସମସ୍ତ ଅଫିସର, ସମସ୍ତ IAS, ସମସ୍ତ IPS, ଯେଉଁଟାକି ପାଣ୍ଡିଆନ ଭଙ୍ଗ କରିଥିଲେ। ଏବଂ ଗରମ କି ଗରମ, ଗଲାବେଳକୁ ତାଙ୍କୁ ଛତା ଦେଖାଉଥିଲେ, ଏସ୍କର୍ଟ ରହୁଥିଲା, ଯେମିତି ସତରେ ସେ ଗୋଟେ ମହାମାନବ ଇନ୍ଦ୍ର। ତାର ଫଳ ଗତକାଲି ଖୋଲମ ଖୋଲା ହେଇଛି। କ'ଣ ଚାଲିଛି ଓଡ଼ିଶାରେ, ଏଇଟା ଆପଣଙ୍କୁ ସ୍ପଷ୍ଟ ଦେଉଛି। ଓଡ଼ିଶାରେ ଯଦି ପୁନର୍ବାର ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ, ଯେ PJD, Pandian ଜନତା ଦଳ କ୍ଷମତାକୁ ଆସେ, ବସ୍ତୁତ ରିମୋଟଟା ରହିବ ପାଣ୍ଡିଆନ ପାଖରେ, ଯେଉଁଟା ଓଡ଼ିଆମାନଙ୍କର ସ୍ୱାଭିମାନୀ ଓଡ଼ିଆଙ୍କର ଆମର ଏଇଟା ପ୍ରଶ୍ନ, ଆପଣମାନେ କ'ଣ କରିବେ ଆଉ ଯେଉଁ ନିଷ୍ପତ୍ତି ଆପଣମାନେ ନେବେ, ପାଣ୍ଡିଆନ ଏଠି ଶାସନ କରିବେ ନା ଜଣେ ଓଡ଼ିଆ ଶାସନ କରିବ, ଏ ନିଷ୍ପତ୍ତି ଆପଣମାନଙ୍କର। ଦ୍ୱିତୀୟ କଥାକୁ ଆମେ ଆସିବା। ଗତକାଲି ଆପଣ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ନିର୍ବାଚନ କ୍ଷେତ୍ରରେ ଦୁଇ ଜଣ IPS officer ହସ୍ତକ୍ଷେପ କରିଥିବା ଯୋଗୁଁ, ଯେଉଁଟାକି ଏ ହସ୍ତକ୍ଷେପ କହନ୍ତି ଅନୈତିକ ହସ୍ତକ୍ଷେପ, ନିର୍ବାଚନରେ ଅନୈତିକ ହସ୍ତକ୍ଷେପ ଅଭିଯୋଗରେ ଦୁଇ ଜଣ, ଜଣେ IPS officer ଯାହାଙ୍କ ନାଁ ହେଉଛି DS କୁଟେ, ତାଙ୍କୁ ନିଲମ୍ବନ କରାଯାଇଛି। ଖାଲି ନିଲମ୍ବନ କରାଯାଇନି, ତାଙ୍କୁ କୁହାଯାଇଛି 30 ତାରିଖ ଅର୍ଥାତ୍ ଆଜି 3ଟା ସୁଦ୍ଧା ଦିଲ୍ଲୀ ନିର୍ବାଚନ ଅଫିସରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫ୍ରେମ୍ କରିବା ପାଇଁ ମୁଖ୍ୟ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏକଥା କାହିଁକି ହେଇଛି? ଏଇଟା ବିରାଟ ଇସ୍ୟୁ ଆଜ୍ଞା, ଏଇଟା ବଡ଼ ଇସ୍ୟୁଟେ। ସବୁବେଳେ ତ ଆଲୋଚନା ହେଉଛି, ଆମେ କ'ଣ ଅନୁଭବ କରୁଛୁ ଆପଣଙ୍କୁ କହୁଛୁ। ଏବଂ ସେତିକି ନୁହେଁ, ତା ସାଙ୍ଗରେ ଆଉ ଜଣେ IPS, ତା ସାଙ୍ଗରେ ଆଉ ଜଣେ IPS ମଧ୍ୟ ତାଙ୍କ ନିର୍ବାଚନ କମିଶନ ଆଖି ଆଗରେ, ଲୋଲୋପ ଆଖି ଆଗରେ ଆସିଲା, ସେ ପଳେଇଗଲା ଛୁଟିରେ, ମେଡ଼ିକାଲ ଛୁଟି ଲିଭ୍ରେ ପଳେଇଗଲେ। ଏବଂ ତାଙ୍କ ନାଁ ହେଉଛି ଆଶିଷ ସିଂହ। ଏ ଯେଉଁ ଆଶିଷ ସିଂହ ପଳେଇଗଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ନିର୍ବାଚନ କମିଶନ ଗୋଟେ ଏମ୍ସର ଡାକ୍ତର ଟିମ୍ ପଠେଇକି ତାଙ୍କୁ ଟେଷ୍ଟ କରିକି ସୁସ୍ଥ କି ଅସୁସ୍ଥ, ମିଛରେ ଯାଇଛନ୍ତି ସତରେ ଯାଆନ୍ତି, ଏ ବିଷୟରେ ରିପୋର୍ଟ ପାଇଁ ମଧ୍ୟ ନିର୍ବାଚନ କମିଶନ ଏମ୍ସକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଏଠି କ'ଣ ହେଉଥିଲା? ଏ ଯେଉଁ ଥାର୍ଡ଼ ଫ୍ଲୋରଟା ଶବ୍ଦ, ସେଇଟା କ'ଣ? ଏ ଥାର୍ଡ଼ ଫ୍ଲୋର ହେଉଛି ନବୀନ ବାବୁଙ୍କ କୋଟେରୀ, ଯେଉଁଟାକି ଶାସନ ଦେଖୁଥିଲେ ମିଷ୍ଟର ଭୈରବ କୁମାର ପାଣ୍ଡିଆନ ଏବଂ ପୋଲିସ ପ୍ରଶାସନକୁ ଜଗୁଥିଲେ DS କୁଟେ, ଯିଏକି super DG, super DG, super CM ହେଲେ VK Pandian, Bhairav Kartikeyan Pandian, super DG ହେଲେ DS କୁଟେ। ଏ ଡିଜିଙ୍କ ଉପରେ କେମିତି ପୋଲିସ ବିଜୁ ଜନତା ଦଳକୁ ସମର୍ଥନ କରିବ, ପୋଲିସ ଜରିଆରେ କେଉଁ ପ୍ରକାର ପଇସା ଲୋକଙ୍କ ପାଖରେ ପହଞ୍ଚିବ, ପୋଲିସ କେମିତି ପ୍ରଶାସ ହେବ, ପୋଲିସ କେମିତି ତାଙ୍କୁ ସହାୟତା କରିବ, ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ପଇସା ନେଇକି ବିଜୁ ଜନତା ଦଳ ପାଖରେ ପହଞ୍ଚିବ, ଭାରତୀୟ ଜନତା ପାର୍ଟି କଂଗ୍ରେସ ପଇସାଟାକୁ ପୋଲିସ ଅଟକେଇ ଦେବ ଏବଂ କାହାକୁ ଧମକେଇବେ, କାହାକୁ କ'ଣ କରିବେ, ଏଇ ବିଷୟରେ ଦାୟିତ୍ୱ ନେଇଥିଲେ ଡିଏସ୍ କୁଟ୍ଟେ। ତମର ଆପଣଙ୍କର ୟାଙ୍କ ପରେ, ପାଣ୍ଡିଆନଙ୍କ ପରେ ଡିଏସ୍ କୁଟ୍ଟେ ଥିଲେ ଦ୍ୱିତୀୟ ପ୍ରଭାବଶାଳୀ ନେତା। ଆପଣ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସିଂହ ଏବଂ କୁଟ୍ଟେ, ଏମାନେ ଆଇପିଏସ୍ ଅଫିସର। ଅତୀତରେ କୌଣସି ଆଇପିଏସ୍ ଅଫିସର ସିଏମ୍ର ରହିଥିବାର ପ୍ରମାଣ ହୁଏନି, କାରଣ ତାଙ୍କର କିଛି ଆବଶ୍ୟକ କ'ଣ? ଏ ତ ଆଇଏଏସ୍ ରହିବେ, ଆଇପିଏସ୍ କାହିଁକି ଥିଲେ? ଏସବୁ ପାଣ୍ଡିଆନ ଚକ୍ରାନ୍ତ। ଯେଉଁ ଥାର୍ଡ଼ ଫ୍ଲୋରର ଯେଉଁ ଚକ୍ରାନ୍ତକାରୀ ଥିଲେ, ଦ୍ୱିତୀୟ ଚକ୍ରାନ୍ତକାରୀ ଥିଲେ କୁଟ୍ଟେ। ଏ ଯେଉଁ କୁଟ୍ଟେ ଦ୍ୱିତୀୟ କ୍ଷମତାଶାଳୀ ଥିଲେ, ତୃତୀୟ କ୍ରମେ ଥିଲେ ସିଂହ, ଆର୍ ପି ସିଂହ, ଆଶିଷ ସିଂହ। ତ ଆହୁରି ସେଠି ଅଛନ୍ତି। ଆ ପୂର୍ବରୁ ନିର୍ବାଚନ କମିଶନର ବହୁତ ଡିଜି, ଆଇଜି ର୍ୟାଙ୍କର ଲୋକଙ୍କୁ ଟ୍ରାନ୍ସଫର କରିଛନ୍ତି। ବହୁତ ଆଇଜି ଲୋକଙ୍କର ବ୍ୟକ୍ତିଙ୍କୁ ଆଣିକି ଏସ୍ପି ଦାୟିତ୍ୱ ଦେଇଛନ୍ତି, ଡିଗ୍ରେଡେସନ୍ କରିଛନ୍ତି। ସୁଜାତା ପାଣ୍ଡିଆନଙ୍କୁ ନେଇକରି ଫାଇନାନ୍ସ ଡିପାର୍ଟମେଣ୍ଟ ରଖିଦେଇଛନ୍ତି ଏବଂ ନିର୍ବାଚନ କମିଶନ ସକ୍ରିୟ ହୋଇଛନ୍ତି। ଏବଂ ଏଇଟା ଯେଉଁ ବିଳମ୍ବ ହେଇଛି, ଆହୁରି ଆଗରୁ ହେବାର ଥିଲା, ହେଇଥିଲେ, କାରଣ ତିନିଟା ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଗଲାଣି, ଯେଉଁଠି ଏମାନଙ୍କର ପ୍ରଭାବ ଥିଲା। ନିରପେକ୍ଷ ହୋଇନାହିଁ, ଏଇଟା ପ୍ରମାଣିତ ହେଉଛି ସେ ନିର୍ବାଚନ ନିରପେକ୍ଷ ହେଉନି। ଏଇଠି ଗୋଟେ ବଡ଼ କଥା ଆଜ୍ଞା, ଯଦି ୟାଙ୍କ ଭିତରେ ଚାର୍ଜସିଟ୍ ଆଇବ, ଉପଯୁକ୍ତ ପ୍ରମାଣ ତ ରଖିଥିବେ, କାରଣ ଅଲ୍ ଇଣ୍ଡିଆ କ୍ୟାଡର ଏମାନେ, ୟାଙ୍କ ସେମିତି ମନ ଇଚ୍ଛା ସସ୍ପେଣ୍ଡ କରିପାରିବେ ନାହିଁ। ସେମାନେ ଟୋଟାଲ ସାକ୍ଷୀ ପ୍ରମାଣ ନେଇକରି ତାଙ୍କୁ ସସ୍ପେଣ୍ଡ କରିଥିବେ। ଯଦି ସାକ୍ଷୀ ପ୍ରମାଣ ଆସିଗଲା, ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ, ଇନ୍ଦିରା ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀତ୍ୱ ତ ଥିଲା, କିନ୍ତୁ ସାଂସଦ ସିଟ୍ ଚାଲିଯାଇଥିଲା। ସେଭଳିଆ ଏଠି ବିଜୁ ଜନତା ଦଳର ଅବସ୍ଥା ହେବ, ଏ ସରକାରଟା ମଧ୍ୟ ଭାଙ୍ଗିଯିବ, ଏଭଳିଆ ସ୍ଥିତି ମଧ୍ୟ ଉପୁଜିଛି। ଯଦି ପ୍ରମାଣିତ ହେଇଗଲା ଯେ ଏମାନେ ଏଠି ପ୍ରଭାବିତ ଥିଲେ, ଟଙ୍କା ବଣ୍ଟା, ପ୍ରଶାସନିକ ଧମକ, ଏସବୁ ଯଦି ପ୍ରମାଣିତ ହେଇଗଲା, ଯଦି ବି କ୍ଷମତାକୁ ଆସିଲା ନା ପୁନର୍ବାର ଜିତିକିରି ନବୀନ ବାବୁ, ତାହେଲେ ଏ ସରକାରଟାକୁ ନିର୍ବାଚନ କମିଶନର ଭାଙ୍ଗିଦେବେ, ଭଏଡ୍ କରିବେ, ଘୋଷଣା କରିବେ ଇଲିଗାଲ। ଏଭଳିଆ ସ୍ଥିତି ମଧ୍ୟ ଉପୁଜିଛି। ଏହା ପୂର୍ବରୁ ଶୁଣା ହେଉଥିଲା ଯେ 450ରୁ ଉର୍ଦ୍ଧ୍ୱ ଲୋକଙ୍କର ଫୋନ୍ ଟେପିଂ ହେଉଥିଲା। କିଏ ଟେପିଂ କରୁଥିଲା? ଏକୁଟେ ପୁଲିସକୁ ଲଗେଇକି। ଇଏ ସୁପର ଡିଜି ଥିଲା ନା। ଏବଂ ଏ ଯେଉଁ ଆପଣମାନେ ଦେଖିଥିବେ, ଏମ୍ଏଲ୍ଏ ଫେମ୍ଏଲ୍ଏ ଯେଉଁ ଅଛନ୍ତି, ଇଏ ସବୁ କୁକୁର ଭଳିଆ ବୁଲୁଥିଲେ, ହୁଇସିଲ୍ ଫୁଙ୍କୁଥିଲେ। ତା କାରଣ ପ୍ରକୃତ କ୍ଷମତା ତୃତୀୟ ମହଲାରେ ଥିଲା। ପ୍ରଥମ ତୃତୀୟ ମହଲାର ମାଲିକ ହେଲେ ଭି କେ ପାଣ୍ଡିଆନ, ଦ୍ୱିତୀୟ ହେଲେ ଡି ଏସ୍ କୁଟେ, ତୃତୀୟ ହେଲେ ଆଶିଷ ସିଂ। ଆଉ ସେଠି ଅଛନ୍ତି, ଖାତା ଖୋଲା ହେଉଛି, ଯାଇପାରନ୍ତି। ତ ଏଇ ଯେଉଁ ଅବସ୍ଥା ଅଛି, ଏ ଅବସ୍ଥା ପାଇଁ ଦାୟୀ ହେଉଛନ୍ତି କିଏ? ଏବେ ସିନା ହାତ ଥରିଲା, ପୂର୍ବ ତ ହାତ ଥରୁନଥିଲା ନବୀନ ବାବୁଙ୍କର ନା। ଏତେ ଓଡ଼ିଆ ଥାଉ ଥାଉ ଆମେ ଯେଉଁ ସନ୍ଦେହ କରୁଛୁ, ଏତେ ଓଡ଼ିଆ ଥାଉ ଥାଉ ପାଣ୍ଡିଆନଙ୍କ ହାତରେ ଶାସନ ଚାବି କାହିଁକି? ତାର ଅସଲି ମୁଖା ନିର୍ବାଚନ କମିଶନ କାଲି ଖୋଲିଛନ୍ତି ଏବଂ ସ୍ୱୟଂ ନବୀନ ବାବୁ ହାତ ହଲେଇକି ଖୋଜି ଦେଇଛନ୍ତି। କାରଣ ସବୁ ଆକ୍ସେସ୍, ସବୁ ଗୁପ୍ତ କଥା ଭି କେ ପାଣ୍ଡିଆନ ପାଖରେ ଅଛି। ଯଦି ପୁନର୍ବାର କ୍ଷମତାକୁ ବିଜୁ ଜନତା ଦଳ ଆସେ, ଭି କେ ପାଣ୍ଡିଆନ ପୁଣି ସୁପର ସିଏମ୍ ହେବେ। ସିଏମ୍ ହେବା ଆବଶ୍ୟକ ନାହିଁ, ନିର୍ବାଚନ ଲଢ଼ିବା ଆବଶ୍ୟକ ନାହିଁ, କ୍ଷମତା ହିଁ ଉପଭୋଗ କରିବେ। ବିଜୁ ଜନତା ଦଳକୁ କ୍ଷମତା ଉପଭୋଗ କରିବେ, ସରକାର କ୍ଷମତା ବି ଉପଭୋଗ କରିବେ। ଭି କେ ଆଉ ଯେଉଁ ରହିଲେ ଆମର କୁଟ୍ଟେ, ଡିଏସ୍ କୁଟ୍ଟେ, ଆଶିଷ ସିଂହ, ଏସବୁ ଗଲେ, ଏ ଦିଲ୍ଲୀ ପଳେଇଯିବେ, ୟାଙ୍କ ଚାକିରି ବି ଯାଇପାରେ। ଏ ସରକାର ଯଦି ଆସେ ବିଜୁ ଜନତା ଦଳ, ଏଇଟା ଭାଙ୍ଗି ଯାଇପାରେ। ଏଭଳିଆ ସ୍ଥିତି ମଧ୍ୟ ଆସୁଛି। ତ ଆମେ ବର୍ତ୍ତମାନ ଆମର ଶେଷ କଥା ହେଉଛି, ଜଣେ ଚାକିରିଆ ଲୋକ ତା ହାତ, ଜଣେ ରିଟାୟାର୍ଡ଼ ଲୋକ ମୁଖ୍ୟମନ୍ତ୍ରୀ ହାତକୁ ତଳେ ଆଣିକି ଦେବା ପାଇଁ ସାହସ କେମିତି କଲା? ଏଇଟା କ'ଣ ସଭ୍ୟତା? ଏଇଟା କ'ଣ ସଂସ୍କୃତି? ମୁଖ୍ୟମନ୍ତ୍ରୀକୁ ଭେଟିବା କଥା ଆଜ୍ଞା, ହାତ ଛୁଇଁ ପାରିବ ନାହିଁ। ସେ କ'ଣ କି ତାଙ୍କର ସେ କ'ଣ କି? ଜଣେ ମୁଖ୍ୟମନ୍ତ୍ରୀ କ'ଣ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ଲଭର ଥାଏ କି? ତ ଏଭଳି ଯିଏ ଅଧିକାର ସାବ୍ୟସ୍ତ କରିପାରୁଛି, ଓଡ଼ିଶାର ସମସ୍ତ ଗୁପ୍ତ ତଥ୍ୟକୁ ଯିଏ ନିଜ ପକେଟରେ ରଖିଛି, ସେଭଳିଆ ଲୋକକୁ ସତର୍କ ରହିବେ ଏବଂ ନିଶ୍ଚିତ ଭାବେ ଓଡ଼ିଶା ଏବଂ ସରକାର, ଇସିଆଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଦାୟିତ୍ୱ ନେବେ, ଆକ୍ସନ୍ ନେବେ, ଏଭଳି ଆମେ ଆଶା କରୁଛୁ। ତ ଆଜିର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଧରି ଜଣାଇବେ। ନମସ୍କାର।